ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome to my channel Swastika କି ଟିନି ୱାର୍ଲଡ। ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗା ଯିବା। ଆକ୍ଚୁଆଲି ଗୋଲ୍ଡେନ୍ ଟେମ୍ପଲ୍ ପାଖରେ, ଆମେ ତ ଗୋଲ୍ଡେନ୍ ଟେମ୍ପଲ୍ ଆସିଥିଲୁ, ବାକି ଆଜି ଏମିତି ଚାଲନ୍ତୁ ସେଇଠି ତା ପାଖରେ ଯିବା ଗୋଟେ ନୂଆ ଜାଗା ଆଉ କହିବି। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଜାଲିଆୱାଲା ବାଗ। ସମସ୍ତେ ତ ହିଷ୍ଟ୍ରି ବିଷୟରେ ତ ଜାଣିଥିବେ, ଆଉ କ'ଣ କହିବି। ତ ଯେଉଁ ଜାଲିଆନାୱାଲା ବାଗରେ ଯେଉଁ ଏଠି ମାନେ କ'ଣ ମିଟିଂ ହେଉଥିଲା ତାଙ୍କର, ତ ସେଠି ଯେଉଁ ଥିଲେ ଜେନେରାଲ ଡାୟାର, ତ ସିଏ ମାନେ ଏଠି ସମସ୍ତଙ୍କୁ ଲଗାତାର ଭାବରେ ଯେଉଁ ଗୁଳି କରିଥିଲେ, ତ ସେଇ ଜାଗା ଏଇଟା ଜାଲିଆନାୱାଲା ବାଗ। ଚାଲନ୍ତୁ ଦେଖାଉଛି ପୁରା ଭଲସେ। ବହୁତ ସୁନ୍ଦର ଜାଗା। ତ ଏଇମାନେ ସବୁ ଯେଉଁମାନେ ଶହୀଦ ହେଇଥିଲେ, ତ ଏମାନଙ୍କର ସବୁ ଷ୍ଟାଚ୍ୟୁ ବନା ହେଇଛି ଏଇଠି ସ୍ମୃତି ପାଇଁ। ତ ଏଇଟା ହେଉଛି ସେଇ ଜାଲିଆୱାଲା ବାଗର ସ୍ମୃତି ସ୍ତମ୍ଭ। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ତ ଚାରିପଟରେ ଗୋଟେ କ'ଣ ବାଉଣ୍ଡ୍ରି ଥିଲା। ତ ସେଇଟା ହେଉଛି କୂଅ, ଯେଉଁ ମାନେ ସେ କୂଅ ଭିତରେ ସମସ୍ତେ ଗୁଳି ଯେଉଁ ଲଗାତାର ଭାବରେ ମାରିଥିଲେ, ତ ଏଇ କୂଅ ଭିତରେ ସବୁ ମାନେ ପଶି ଯାଇଥିଲେ। ଏଇଠି କୂଅ ଭିତରେ ପୁରା ତାଙ୍କୁ ସୁଟ୍ ହେଇଥିଲା ସବୁ। ପୁରା ସବୁ ଗୁଳି ଲଗା ହେଇଥିଲା ପୁରା ସେପଟେ କାନ୍ଥ ଯାଇ ପୁରା 30ଟା ପାଖାପାଖି ମିନିମମ୍ ହେବ ଗୁଳି ପୁରା ପଏଣ୍ଟ ଆଉଟ୍ ସବୁ କରାହେଇଛି। ଏଗୁଡ଼ା ସବୁ ସ୍ତମ୍ଭ ବନା ହେଇଛି, ଯେଉଁମାନେ ଶହୀଦ ହେଇଛନ୍ତି ସେମାନଙ୍କ ସ୍ମୃତିରେ ସବୁ।
हाय हाय, इतना सुकून।
ସ୍ମୃତିରେ ଏଠି ସବୁବେଳେ ମାନେ କ'ଣ ଇଣ୍ଡିଆନ୍ ଅଏଲ୍ର ଯେଉଁ ଜ୍ୟୋତି ଜଳିକି ରହୁଛି, ଏଠି ଜଳାଯାଉଛି ସବୁବେଳେ। ଜାଲିଆନାୱାଲା ବାଗ ତ ମାନେ କ'ଣ ହିଷ୍ଟ୍ରି ବିଷୟରେ ତ ସମସ୍ତେ ଜାଣିଥିବେ। ତ ୟାର ପ୍ରତିଶୋଧ ନେବା ପାଇଁ ଆମର ଯିଏ ବୀର ପୁଅ ଉଧମ ସିଂ, ତ ସିଏ ଯାଇଥିଲେ ଲଣ୍ଡନରେ ଜେନେରାଲ ଡାୟରକୁ ମାରିବା ପାଇଁ। ତ ଦେଖିଲେ ଏମିତି କିଛି ଥିଲା ହିଷ୍ଟ୍ରିକାଲ, ସମସ୍ତେ ଜାଣିଛନ୍ତି, ମୁଁ ଆଉ ବେଶୀ କ'ଣ କହିବି। ଆଉ ବାକି ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।